ଲୋକାୟୁକ୍ତ ଯିବ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ଦୁର୍ନୀତି ମାମଲା ଆସିଥିଲା, ଏହି ପ୍ରସଙ୍ଗକୁ ଲୋକାୟୁକ୍ତଙ୍କ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ମାମଲାର ତଦନ୍ତ ଲୋକାୟୁକ୍ତ କରିବାକୁ ସୁପାରିଶ କରାଯାଇଛି। ଏନେଇ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁର୍ନୀତି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍ଆଇଟି ଗିରଫ କରିଥିଲା। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ପ୍ରସଙ୍ଗରେ ଲୋକାୟୁକ୍ତଙ୍କ ପାଖକୁ ସୁପାରିଶ କରାଯାଇଛି। ଏହି ଦୁର୍ନୀତି ମାମଲାର ତଦନ୍ତ କରିବାକୁ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ପ୍ରକାର ଏକ ବଡ଼ ସୂଚନା ଆସୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ଦୁର୍ନୀତି ମାମଲା ରହିଥିଲା, ସେହି ପ୍ରସଙ୍ଗରେ ମାମଲାକୁ ତଦନ୍ତ କରିବା ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରାଯାଇଛି। କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ମୁକେଶ ରଞ୍ଜନ, ଆପଣ ଜାଣିଥିବେ ଯେ ଗୋପାଳପୁର ବିଧାୟକ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ଭିଜିଲାନ୍ସ ଗୋଟିଏ ପଟେ ତଦନ୍ତ କରୁଛି, ଏସ୍ଆଇଟି ଟିମ୍ ତଦନ୍ତ ମଧ୍ୟ କରୁଛି। ତାଙ୍କୁ ମଧ୍ୟ ବାରମ୍ବାର ଜେରା କରାଯାଉଛି। ପ୍ରକୃତରେ ତାଙ୍କ ନାଁରେ ଯୋଉ ଦୁର୍ନୀତି ବା ଅନିୟମିତତାର ଅଭିଯୋଗ ଆସିଥିଲା, ଯୋଉ 68 ଜଣ ଲୋକଙ୍କୁ ଯୋଉ ଠକେଇକି ଟଙ୍କା କାରବାର କଥା ହଉ ବା ବାହାରକୁ ଯାଇ ଯୋଉ ଭ୍ରମଣ କରିଥିଲେ ଚାର୍ଟର ଫ୍ଲାଇଟରେ, ସେ ବିଷୟରେ ତଦନ୍ତ ଚାଲିଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ଏହି ମାମଲାଟି, ଯୋଉ ତାଙ୍କ ଯୋଉ ଦୁର୍ନୀତିର ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆଧାର କରି ଲୋକାୟୁକ୍ତ ଏନେଇ ତଦନ୍ତ କରିବା ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଲୋକାୟୁକ୍ତ ଗଠନ ପାଖରୁ ବିଧାୟକଙ୍କ ନାଁରେ ତଦନ୍ତ କରିବା ଇଏ ହେଉଛି ପ୍ରଥମ ଘଟଣା ଏବଂ ଲୋକାୟୁକ୍ତ ଏ ସମ୍ପର୍କରେ ତଦନ୍ତ କରିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପାଠକ ଆଉ ଆକାଶ ପାଠକ, ଅଭୟ ପାଠକଙ୍କୁ ମୁହାଁମୁହିଁ ଜେରା କରିଥିଲେ ପ୍ରଦୀପ ପାଣିଗ୍ରାହୀକୁ, ଅନେକ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ମଧ୍ୟ କୋର୍ଟରେ ମଧ୍ୟ ଏ ମାମଲା ରହିଛି। ତେଣୁ ପ୍ରକୃତରେ ଯୋଉ ଯୋଉ ଦୁର୍ନୀତି ହେଇଥିଲା, ଅନିୟମିତତା କଥା ଆସୁଥିଲା, ଠକେଇ ଯୋଉ କରି ଯୋଉଭଳି ଭାବରେ ଆକାଶ ପାଠକ ନିଯୁକ୍ତି ଦେବା ନାଁରେ ଠକେଇ କରିଥିଲେ, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିଲା। ତେଣୁ ସେ ମାମଲାକୁ କୋଉଠି ନା କୋଉଠି ରାଜ୍ୟ ସରକାର ଅଧିକ ଗୁରୁତର ସହ ନେଉଛନ୍ତି। ତେଣୁ ଏ ମାମଲାଟିକୁ କିଭଳି ଭାବରେ ଲୋକାୟୁକ୍ତ ତଦନ୍ତ କରିବ, ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାୟୁକ୍ତକୁ ସୁପାରିଶ କରିଛନ୍ତି ଏ ସମ୍ପୂର୍ଣ୍ଣ ଘଟଣାରେ ତଦନ୍ତ କରିବା ପାଇଁ। ଆପଣ ଜାଣିଥିବେ ଯେ ତାକୁ ଗିରଫ କରିବା ପୂର୍ବରୁ ବିଜୁ ଜନତା ଦଳରୁ ତାଙ୍କୁ ମଧ୍ୟ ସେତେବେଳୁ ବହିଷ୍କାର କରାଯାଇଥିଲା। ତାପରେ ଏସ୍ଆଇଟି ମଧ୍ୟ ତାଙ୍କୁ, ଭିଜିଲାନ୍ସ ମଧ୍ୟ ଗିରଫ କଲା ଏବଂ ଅନେକ ପଚରା ଉଚରା କରୁଛି ରିମାଣ୍ଡରେ ନେଇ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ପାଠକ ଫ୍ୟାମିଲି ସହିତ ଅନ୍ୟପଟେ ପାଣିଗ୍ରାହୀଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରାଯାଉଛି, ହୁଏତ ଅନେକ କିଛି ତଥ୍ୟ ଆସିପାରେ। କିନ୍ତୁ ଯେହେତୁ ଏଇ ମାମଲାଟି ଅନେକ ସମ୍ବେଦନଶୀଳ ରହିଛି, ଅନେକ ଗୁରୁତ୍ୱ ବହନ କରୁଛି, ତେଣୁ କୋଉଠି ନା କୋଉଠି ମାମଲାଟିକୁ ହସ୍ତାନ୍ତର କରାଯାଇଛି ଲୋକାୟୁକ୍ତକୁ। ଲୋକାୟୁକ୍ତ ମାମଲାଟିର ତଦନ୍ତ କରିବା। ଆପଣ ଜାଣିଥିବେ, ପାଖାପାଖି ଦେଢ ବର୍ଷ ହେଲା ମଧ୍ୟ ଲୋକାୟୁକ୍ତ ଗଠନ ହେଇଛି। ଅନେକ ଯୋଉ ବଡ ବଡ ପ୍ରସଙ୍ଗ, ଯୋଉ ଗୋଟେ ମାମଲା ଗୁଡିକ ଆସିଛି, ସେଗୁଡିକୁ ମଧ୍ୟ ଲୋକାୟୁକ୍ତ ତଦନ୍ତ କରୁଛି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ମାସ୍କ ଅନିୟମିତତା କଥା, ସେ ମାମଲା କଥା କୁହାଯାଉ ବା ଅନ୍ୟାନ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି, ସେଗୁଡିକୁ ମଧ୍ୟ ତଦନ୍ତ କରୁଛି। ତେଣୁ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ଲୋକାୟୁକ୍ତ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସୁପାରିଶ କରିଛନ୍ତି। ଏବଂ ବଡ କଥା, ଲୋକାୟୁକ୍ତ କେମିତି ତଦନ୍ତ କରୁଛି, କାହାକୁ ପଚରା ଉଚରା କରୁଛି ଏବଂ ଏ ଦିଗରେ ଲୋକାୟୁକ୍ତ ନୋଟିସ କରିବ କି ପ୍ରଦୀପ ପାଣିଗ୍ରାହୀ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣ ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ସୁପାରିଶ କରିପାରିବାର ମଧ୍ୟ କ୍ଷମତା ରହିଛି। ଯେତେବେଳେ ଅନେକ ଦୁର୍ନୀତି ଆସେ, କିଭଳି ଭାବରେ ଦୁର୍ନୀତିକୁ ଧରାଯିବ, ତାକୁ ସେ ପ୍ରସଙ୍ଗରେ ମଧ୍ୟ ଲୋକାୟୁକ୍ତକୁ ମଧ୍ୟ ସୁପାରିଶ କରିପାରେ। ତେଣୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତ ତଦନ୍ତ କରିବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ଆଶା କରିବା ତଦନ୍ତ ହେଲେ କଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ କଣ ଅନିୟମିତତା ହେଇଥିଲା, ପ୍ରକୃତରେ ଯୋଉ ଟଙ୍କା ଠକେଇ କଥା କୁହାଯାଉଥିଲା, 68 ଜଣଙ୍କ ଯୁବକଙ୍କୁ ନିଯୁକ୍ତି ଦେବା କଥା, ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ମୁକେଶ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଲୋକାୟୁକ୍ତଙ୍କ ତଦନ୍ତ ପରେ କେଉଁ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।